ଆଜି ଓଷ୍ଟା ତରଫରୁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଉଛି। ମୁଁ ସର୍ବପ୍ରଥମେ ଓଷ୍ଟାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେଉଛି। ସେମାନେ ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଯେଉଁ କରୁଛନ୍ତି, ଏଇ ଯେଉଁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପ୍ରୋଗ୍ରାମ କରିଛନ୍ତି, ଏହାଦ୍ୱାରା ପିଲାମାନେ ତାଙ୍କର ଭିତରେ ଥିବା ଯେଉଁ କଳାର ଯେଉଁ ଅଛି ତାକୁ ସେମାନେ ଦେଖାଇ ପାରିବେ। ଡ୍ୟାନ୍ସ, ଗୀତ ଏବଂ ବିଭିନ୍ନ ସେମାନେ କମ୍ପିଟିସନ୍ କରେଇଛନ୍ତି ପିଲାମାନଙ୍କ ଭିତରେ ଏବଂ ପିଲାମାନଙ୍କ ଭିତରେ ଥିବା କଳା ଆଗକୁ ଆସିପାରିବ ଏବଂ ଏଇଠୁ ସେମାନେ ସିଲେକ୍ସନ୍ ହେଇ ଏବଂ ଆଗାମୀ ଦିନରେ ରାଜ୍ୟସ୍ତରୀୟ ତାଙ୍କର ଯେଉଁ ହେଉଛି ସେଠି ମଧ୍ୟ ସେ ପ୍ରୋଗ୍ରାମ ଭାଗ ନେଇପାରିବେ। ଯାହା ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଓଷ୍ଟା କରୁଥିବାରୁ ତାଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ଏ ଶିଶୁ ମହୋତ୍ସବ ଓଷ୍ଟାର 79 ମସିହାରୁ ଆଜି ପର୍ଯ୍ୟନ୍ତ ଏ ଉତ୍ସବ ପାଳନ କରାଯାଉଛି। ପିଲାମାନଙ୍କର ଥିବା ସୁପ୍ତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଓଷ୍ଟା 39 ବର୍ଷ ଧରି ଏ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଏଇ ଉତ୍ସବ ମାଧ୍ୟମରେ ବହୁ ସଙ୍ଗୀତଜ୍ଞ, ନାଟ୍ୟକାର, ଚିତ୍ରଶିଳ୍ପୀ ସୃଷ୍ଟି କରିଛି ଓଷ୍ଟା। ବଣମଲ୍ଲୀ ବଣରେ ଫୁଟି ଚାଲି ଯାଉଥିଲା, ତା ବାସ୍ନା କେହି ଜାଣିପାରୁନଥିଲେ। ବନମଲ୍ଲୀ ସଦୃଶ୍ୟ ଯେଉଁ ସୁପ୍ତ ପ୍ରତିଭା ଗାଁ ଗଣ୍ଡାର ପିଲାମାନଙ୍କ ଭିତରେ ଥିଲା, ତାକୁ ଲୋକଲୋଚନକୁ ଆଣି ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟସ୍ତରୀୟ ଯେଉଁ ଶିଶୁ ଉତ୍ସବରେ ନିୟୋଜିତ କରିଛି ଓଷ୍ଟା। ପିଲାମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେବ। ପୁରୀର ପିଲା ଭଦ୍ରକ ପିଲାକୁ ଜାଣିବ, ଭଦ୍ରକର ପିଲା କଟକ ପିଲାକୁ ଜାଣିବ। ଏକ ଭାବାମୟ ପରିବେଶ ସେଠି ସୃଷ୍ଟି ହେବ। 26, 27, 28, 29 ଏ 4 ଦିନ ଧରି ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ହେବ। ଏ ଏକ ଓଷ୍ଟାର ଲୋକାଭିମୁଖୀ କାର୍ଯ୍ୟକ୍ରମ। ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଅନୁସରଣ କରିକି ପରବର୍ତ୍ତୀ ଅବସ୍ଥାରେ ସରକାର ସୁରଭି କାର୍ଯ୍ୟ କରୁଛନ୍ତି। ସମସ୍ତେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଏହା ହେଉଛି 79 ମସିହାରେ ଏପର୍ଯ୍ୟନ୍ତ 44 ବର୍ଷରେ ପଦାର୍ପଣ କରିଛି। ଆମେ 5 ବର୍ଷ କରିପାରିନୁ। 1982 ମସିହା ଏବଂ 1995 ମସିହା, ତ 1999 ମସିହା ମହାବାତ୍ୟା ଏବଂ 2000, 2001, ଏଇ 5 ବର୍ଷ ବିଭିନ୍ନ କାରଣରୁ ବନ୍ୟା, ବାତ୍ୟା ଏବଂ ଶେଷରେ କରୋନା ପାଇଁ 5 ବର୍ଷ କରିପାରିନୁ। କିନ୍ତୁ 39ତମ ଶିଶୁ ଉତ୍ସବ ପଦାର୍ପଣ କରିଛି। ଦେଖିଛନ୍ତି ଆପଣମାନେ, ବିଦ୍ୟାଳୟ ସ୍ତରରୁ ପିଲାମାନେ ନିର୍ବାଚିତ ହେଇକି ଆସିଛନ୍ତି 10ଟି ବିଭାଗରେ। ବ୍ଲକ ସ୍ତରରୁ ପ୍ରଥମ, ଦ୍ୱିତୀୟ ପିଲା ଆଜି ଜିଲ୍ଲା ସ୍ତରରେ ଭାଗ ନେଉଛନ୍ତି ଏବଂ ଏଇ ପିଲାମାନଙ୍କ ଭିତରେ ବିଭିନ୍ନ ତାଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣାବଳୀ, ତା କିଭଳି ଭାବରେ ବିକଶିତ ହେବ, ତାକୁ ଚିହ୍ନଟ କରିବେ ଅଭିଭାବକ, ଶିକ୍ଷକ ଏବଂ ସଂଗଠନ। ଏହାପରେ ଆମେ 26, 27, 28, 29 4 ଦିନ ଧରିକିରି ବାରବାଟୀ ଷ୍ଟାଡିୟମରେ କରୁଥିଲୁ। କିନ୍ତୁ ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମର ଅବସ୍ଥା ଭଲ ନଥିବାରୁ ଶହୀଦ ଭବନରେ ଏହି ପିଲାମାନେ ମିନି ଓଡ଼ିଶା ଗଠନ କରିବେ ଏବଂ ଏମାନଙ୍କ ଭିତରେ ଥିବା ବିଭିନ୍ନ ସୁପ୍ତ ପ୍ରତିଭା ଜାଗ୍ରତ ହେବ ଏବଂ ସେମାନଙ୍କ ଭିତରେ ଯେଉଁ ଯେଉଁ ଗୁଣ ଅଛି, ବିଭିନ୍ନ କଳାକାରମାନଙ୍କୁ, ବଡ଼ ବଡ଼ ଚିତ୍ରଶିଳ୍ପୀମାନଙ୍କୁ ଡକାଯିବ ସେମାନଙ୍କୁ ଚୟନ କରିବା ପାଇଁ। ଏବଂ ଏହି ପିଲାମାନେ ଭବିଷ୍ୟତରେ 5 ବର୍ଷ ପରେ କ'ଣ କିଏ କେଉଁଠି କରୁଛନ୍ତି, ତାକୁ ମଧ୍ୟ ପୁନର୍ବାର ଦେଖିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆଉ ଗୋଟିଏ କାର୍ଯ୍ୟକ୍ରମରେ 5 ବର୍ଷ ପରେ ସେମାନଙ୍କ ପ୍ରତିଭା କେତେ ବାଟ ଆଗକୁ ଯାଇଛି, ତାକୁ ଦେଖିବା ପାଇଁ ଚିହ୍ନଟ କରିବ। ଏହା ଗୋଟେ ଅଭିନବ ପ୍ରକ୍ରିୟା। ଏହି ପ୍ରକ୍ରିୟା ଆମେ 44 ବର୍ଷ ପୂର୍ବରୁ ଏହି କାର୍ଯ୍ୟକ୍ରମ କରି ଆସୁଛୁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଯେତେବେଳେ ପିଲାମାନଙ୍କ ପାଖରେ ଟିଭି ନଥିଲା, ରେଡ଼ିଓ ନଥିଲା, କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ନଥିଲା, ପିଲା ବଣମଲ୍ଲୀ ବଣରେ ଫୁଟି ଝଡ଼ି ଯାଉଥିଲା, ସେତେବେଳେ ଏଇ ବନିମାନଙ୍କୁ ଆଗକୁ ଆଣିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପ୍ରୟାସ କରିଛି। ଆମେ ଅନେକ ସଫଳତା ନେଇଛୁ। ଆଶା କରୁଛୁ ଆପଣମାନେ ଯେଉଁମାନେ ଏ କ୍ଷେତ୍ରରେ ଆମକୁ ଦେଇଛନ୍ତି, ବିଭିନ୍ନ ଜାଗାରେ ଏହାକୁ ପ୍ରକାଶ କରୁଛନ୍ତି, ଅଭିଭାବକମାନଙ୍କୁ ଯୋଡ଼ୁଛନ୍ତି, ତେଣୁ ଆପଣମାନଙ୍କୁ ମଧ୍ୟ ଶତ ଶତ ଧନ୍ୟବାଦ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଏବଂ ଯେଉଁ ଅଭିଭାବକମାନେ ପିଲାମାନଙ୍କୁ ତାଙ୍କର ବିଶ୍ୱାସର ସହିତ ଏ ଉତ୍ସବ ଛାଡ଼ୁଛନ୍ତି, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଶିକ୍ଷକମାନଙ୍କର ସହଯୋଗ, ଜନସାଧାରଣଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି।